Reporters Today, Odisha's fastest growing web news channel.
Bolgarh block ଅଞ୍ଚଳର ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସାନପଦରଠାରେ ସ୍ଥାନୀୟ ଭକ୍ତଚରଣ ୟୁଥ୍ କ୍ଲବ ଏବଂ ଭୁବନେଶ୍ୱର ପଞ୍ଚସଖା ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ସୌଜନ୍ୟରେ ସାନପଦରଠାରେ 200 ଜଣ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀକାନ୍ତ କୁମାର ନାୟକଙ୍କ ସଭାପତିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରେଣୁବାଳା ସାହୁଙ୍କ ସମେତ ଆମନ୍ତ୍ରିତ ଅତିଥିମାନେ କମ୍ବଳ ବଣ୍ଟନ କରିଥିଲେ। ସେପରି ୟୁଥ୍ ଓଡ଼ିଶା ଯୁବ ସଂଗଠନ ପକ୍ଷରୁ କଳାଙ୍ଗଠାରେ 100 ଜଣ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଠାରେ ସ୍ଥାନୀୟ ଅଞ୍ଚଳର ସାତୋଟି ପଞ୍ଚାୟତ ଅଞ୍ଚଳରୁ 100 ଜଣଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର କର୍ମକର୍ତ୍ତା ଅତୁଲ୍ୟ କୁମାର ନିଶ ସଭାପତି କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପରଶୁରାମ ମୁଦୁଲି, ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ପରମଗୁରୁ, ରାଇମୋହନ ପଟ୍ଟନାୟକ ପ୍ରମୁଖ ସମେତ ଆମନ୍ତ୍ରିତ ଅତିଥିମାନେ ଶୀତ ବସ୍ତ୍ର ବଣ୍ଟନ କରିଥିଲେ। ପରିଶେଷରେ ସଂଗଠନ ସଭାପତି ଦିଲୀପ କୁମାର ମହାପାତ୍ର ଧନ୍ୟବାଦ ଦେଇଥିଲେ।
ବହୁତ ଉତ୍ସାହିତ, ଯେହେତୁ ଆମ ଗାଁର ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ କମ୍ବଳ ବଣ୍ଟା ହେଲା, 150 ଲୋକଙ୍କୁ କମ୍ବଳ ବଣ୍ଟା ହେଲା। ମୁଁ ଏଥିରେ ବହୁତ ଖୁସି।
ବାସ୍ତବରେ ଆଜି ସମଗ୍ର ଖୋର୍ଦ୍ଧା ଅଞ୍ଚଳର କବିତୀର୍ଥ ମାଟି ସାନପଦର ଗ୍ରାମରେ ଭୁବନେଶ୍ୱର ଅଞ୍ଚଳରୁ ଆମ ସହିତ ପୂର୍ଣ୍ଣ ସହଯୋଗର ହାତ ବଢ଼େଇଥିବା ପଞ୍ଚସଖା ଫାଉଣ୍ଡେସନ ଟ୍ରଷ୍ଟ, ଯାହାର ପୂର୍ଣ୍ଣ ସହଯୋଗରେ ଏବଂ ଭକ୍ତଚରଣ ୟୁଥ୍ କ୍ଲବର ସମସ୍ତ ସଭ୍ୟ, ସମସ୍ତ ଗ୍ରାମବାସୀ, ସମସ୍ତ ପୂର୍ବତନ ସରପଞ୍ଚ ବୃନ୍ଦ ବା ଆଜିର ସମସ୍ତ ବରେଣ୍ୟ ସମ୍ମାନନୀୟ ଅତିଥିମାନଙ୍କ ଗହଣରେ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ବୋପରି କବି ଭକ୍ତଚରଣ ଦାସଙ୍କର ସମ୍ପର୍କରେ ଆଲୋଚନା ଚକ୍ର ଏବଂ ଅସହାୟ ଓ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆଜି ପବିତ୍ର ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗ୍ରାମରୁ ପ୍ରାୟ 150ରୁ 200 ଜଣ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗମାନେ ଆସିଥିଲେ, ଯାହାକୁ ଆଜି ବରେଣ୍ୟ ଅତିଥିମାନଙ୍କ କରକମଳରେ ସେମାନଙ୍କର ଅନୁଦାନରେ ଆଜି ଆମେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ସମାପ୍ତ କରିଛୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।